Hello everyone, welcome back. Happy Shivaratri. ଇଣ୍ଡିଆରେ ତ ଶିବରାତ୍ରି ସରିଯିବଣି, ବଟ୍ ଏଠାରେ ଏବେ ଇଭିନିଂରେ ପୂଜା ଚାଲିଛି ଆଉ ଆମେ ଯାଉଛୁ ଏବେ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ଏଠାରେ କେମିତି ଶିବରାତ୍ରିରେ ପୂଜା କରାଯାଏ। ଥଣ୍ଡା ବହୁତ ଜୋରସେ ହେଉଛି। ବହୁତ ସାରା ଲୋକ ଆସିଛନ୍ତି, ବହୁତ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି।
ତ ଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ବହୁତ ଲୋକ ପୂଜା ସାରି ରିଟର୍ଣ୍ଣ କଲେଣି ଆଉ ବର୍ତ୍ତମାନ ଆମେ ଆସିଛୁ। ଏବେ ସମୟ ବୋଧେ 7:30 ହେଇଛି। ଏଠାରେ ଲୋକମାନେ ଶିବଲିଙ୍ଗରେ ଅଭିଷେକ କରିବା ପାଇଁ ଅଛନ୍ତି। ସାଇଡ଼ରେ ଗୋଟେ ଶିବଲିଙ୍ଗ ରଖାଯାଇଥାଏ, ଯେଉଁଥିରେ କି ଯେଉଁ ସବୁ ଲୋକମାନେ ମନ୍ଦିରକୁ ଆସିଥାନ୍ତି, ସମସ୍ତେ ଯାଇକି ସେଠାରେ ଅଭିଷେକ କରିଥାନ୍ତି। ତ ଆମେ ମଧ୍ୟ ସେଇ ଲାଇନରେ ଅଛୁ ଏଠାରେ। ଏହିସବୁ ଜାର୍ରେ ଲୋକମାନେ କ୍ଷୀର ନେଇକି ଆସିଥାନ୍ତି, କାରଣ ଏଠାରେ ଏମିତି ହିଁ କ୍ଷୀର ମିଳେ। ତ ଭଗବାନଙ୍କ ପାଖରେ ଲଗାଇବା ପାଇଁ ସମସ୍ତେ ଏମିତି ଗୋଟେ ଗୋଟେ ଜାର୍ ହିଁ ନେଇକି ଆସିଥାନ୍ତି। ଶୀତଦିନ ହେଇଥିବାରୁ ଲୋକମାନେ ସମସ୍ତେ ଜ୍ୟାକେଟ୍ ନେଇକି ଆସିଥାନ୍ତି। ତ ଏଠି ରଖିବା ପାଇଁ ସୁବିଧା ଥାଏ, ଜ୍ୟାକେଟ୍ ରଖି ଲୋକମାନେ ମନ୍ଦିର ଭିତରକୁ ଯାଇଥାନ୍ତି। ବର୍ତ୍ତମାନ ସମସ୍ତେ ପ୍ରସାଦ ପାଇଁ ଲାଇନ୍ ଦେଇଛନ୍ତି ଏଠାରେ ଆଉ ବହୁତ ଭଲ ପ୍ରସାଦ ବି ମଧ୍ୟ ଏଠି ମିଳିଥାଏ। ଆଜି ସାବୁଦାନା ଖେଚୁଡ଼ି ଆଉ ଉପମା, ବାଦାମ ମିଲ୍କ ଆଉ ମୁଗର ଗୋଟେ ସାଲାଡ଼ ମିଳିଥିଲା। ଆଉ ମୁଗ ସାଲାଡ଼ଟା ଗୋଟେ ୟୁନିକ୍ ଥିଲା। ଆପଣମାନେ ବି ଦେଖନ୍ତୁ, ଘରେ ଟ୍ରାଏ କରିବେ, ବହୁତ ହେଲ୍ଦି। ଯେଉଁମାନେ ସ୍ପେଶାଲ୍ ଡାଏଟ୍ କରୁଛନ୍ତି, ସେମାନେ ଭଲସେ ଦେଖି ନିଅନ୍ତୁ। ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ମଧ୍ୟ ଏମିତି କରିକି ଖାଇପାରିବେ, ବହୁତ ଭଲ ଆପଣଙ୍କ ହେଲ୍ଥ ପାଇଁ ମଧ୍ୟ। ଏଠାରେ ଗୋଟେ ଫଙ୍କସନ୍ସ ମଧ୍ୟ ହେଉଥିଲା। ଆମେ ଫଙ୍କସନ୍ ଆଟେଣ୍ଡ କରିନଥିଲୁ, ପଳେଇ ଆସିଥିଲୁ। ତ ବାହାରେ ବହୁତ ଥଣ୍ଡା ହେଉଥିଲା। ଆଜି -10 ଥଣ୍ଡା ଅଛି ଏଠି। ତ ଦେଖନ୍ତୁ କେତେ ଜୋରସେ ସ୍ନୋଫଲ୍ ହେଇକି କେମିତି ସବୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ତରଳିନି। ତ ଆଜିର ଭିଡ଼ିଓ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।